ଆଜି ବି ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳ ହୋଇଥିଲା। ଫଳରେ ଗୃହକୁ 11:30 ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସମବାୟ ଦୁର୍ନୀତି ପ୍ରସଙ୍ଗରେ ବିଜେପି ହଟ୍ଟଗୋଳ କରିଥିଲା। ସେପରି କଂଗ୍ରେସ ଉଠାଇଥିଲା ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। ସେପଟେ ଶାସକ ବିଜେଡି ମଧ୍ୟ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗ ଗୃହରେ ଉଠାଇଥିଲା। ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟାର ସୋସିଆଲ ମିଡିଆରେ ଅପଲୋଡ କରିଥିବା ଭିଡିଓକୁ ପ୍ରସଙ୍ଗ କରିଛି ଶାସକ ଦଳ। ଏହା ସାମ୍ପ୍ରଦାୟିକତା ଏବଂ ଓଡ଼ିଶାର ସ୍ୱାଭିମାନକୁ କ୍ଷୁଣ୍ଣ କରୁଛି ବୋଲି ଦଳ ଅଭିଯୋଗ କରିଛି। ଏଥିସହିତ କୋଣାର୍କ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ଓ ଚିଲିକା ଉପରେ ବୈଜୟନ୍ତ ହେଲିକପ୍ଟର ଉଡ଼ାଇଥିବା ଅଭିଯୋଗ କରି ବିଜେଡି ବିଧାୟକ ପ୍ରଥମେ ବିଧାନସଭା ଭିତରେ ପ୍ରତିବାଦ କରିଥିଲେ। ପରେ ପରେ ବିଧାନସଭା ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏନେ ଅଧିକ ଆଲୋଚନା ପାଇଁ ଅଛନ୍ତି ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଜି ମଧ୍ୟ ବିଧାନସଭାର ପ୍ରଶ୍ନକାଳ ଠିକ୍ ନାହିଁ, ଅର୍ଥାତ୍ ଆଜି ମଧ୍ୟ 11:30 ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ଏ ସ୍ୱଳ୍ପ ସମୟ ଭିତରେ ଆଜି ବିଧାନସଭାର କ'ଣ ଚିତ୍ର ଦେଖିବାକୁ ମିଳିଥିଲା?
ଦେଖନ୍ତୁ, ଆଜି ମଧ୍ୟ ବିଧାନସଭାର ପ୍ରଶ୍ନକାଳ ଚାଲିପାରିନାହିଁ। ସବୁଦିନ ପରି ଆଜି ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ। ବଡ଼ କଥା ହେଉଛି, ତିନି ଦଳର ତିନୋଟି ଭିନ୍ନ ଭିନ୍ନ ପ୍ରସଙ୍ଗ ଥିଲା। ବିଜେପି ପାଖରେ ଆଜି ପ୍ରସଙ୍ଗ ଥିଲା ସମବାୟ ଦୁର୍ନୀତି ଏବଂ ସେମାନେ ବିଜେପିର ବିଧାୟକମାନେ କଳା ଗାଉନ ପିନ୍ଧି ଗୃହର ମଧ୍ୟଭାଗରେ ହୋହଲ୍ଲା କରିଥିଲେ ଏବଂ ଦାବି କରିଥିଲେ ଯେଉଁ 700ରୁ 800 କୋଟି ସମବାୟ ଦୁର୍ନୀତି ହୋଇଛି ସେ ନେଇ ଗୃହରେ ସ୍ପଷ୍ଟୀକରଣ ଦିଅନ୍ତୁ ମନ୍ତ୍ରୀ। ବିଜେପିର ବିଧାୟକମାନଙ୍କ ଏ ଦାବି କରୁଥିଲା ବେଳେ କଂଗ୍ରେସର ବିଧାୟକମାନଙ୍କ ପାଖରେ ଅଲଗା ପ୍ରସଙ୍ଗ ଥିଲା। ସେମାନଙ୍କ ପ୍ରସଙ୍ଗ ହେଉଛି ଯେ ହାଇକୋର୍ଟ ବନ୍ଦ ରହିଛି 20 ଦିନ ହେବ ଏବଂ ଓକିଲମାନଙ୍କ ଆନ୍ଦୋଳନ ଯୋଗୁଁ ଯେଉଁ ନିମ୍ନ ଅଦାଲତ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ମାସେ ହେଲାଣି ବନ୍ଦ ରହିଛି। ତ ସେ ସମ୍ପର୍କରେ ସରକାର ନିରବ ଦ୍ରଷ୍ଟା ସାଜିଛନ୍ତି। ଏହି ଅଭିଯୋଗ କରି କଂଗ୍ରେସର ବିଧାୟକମାନେ ହୋହଲ୍ଲା କରିଥିଲେ। ଅପରପକ୍ଷରେ ବିଜେଡ଼ିର ବିଧାୟକମାନେ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିଲେ। ବୈଜୟନ୍ତ ପଣ୍ଡାଙ୍କ ବିମାନ ଉଡ଼ାଣ ପ୍ରସଙ୍ଗ ସେମାନେ ଉଠାଇଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଦାବି ଥିଲା ଯେ ଯେଉଁ ଜାଗାରେ ବିମାନ ଉଡ଼ାଣ ହେଇଛି ତା ହେବା କଥା ନୁହେଁ ଏବଂ ପୁରୀ କୋଣାର୍କ ଉପରେ ବିମାନ ଉଡ଼ିଛି ଏବଂ ଅଭିଯୋଗ ସେମାନେ କରିଥିଲେ ଯେ ଗୃହ ବାହାରେ ସେମାନେ ଦାବି କରିଥିଲେ, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବସି ଦାବି କରିଥିଲେ ଯେଉଁ ବନ୍ଧୁ ବୈଜୟନ୍ତଙ୍କ ବନ୍ଧୁ ବୋଲି କୁହାଯାଉଛନ୍ତି ଅଭିଜିତ ଆୟାର, ସେ ଯେଉଁ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଅପଲୋଡ଼ କରିଛନ୍ତି ତାହା ଓଡ଼ିଶାର ସ୍ୱାଭିମାନକୁ କ୍ଷୁଣ୍ଣ କରୁଛି, ତା ସହିତ ସାମ୍ପ୍ରଦାୟିକତାବାଦ ବଢ଼ାଉଛି। ଏହି ଅଭିଯୋଗ ବିଜେଡ଼ି କରି ଗୃହ ବାହାରେ ଗାନ୍ଧୀ ପ୍ରତିମୂର୍ତ୍ତିରେ ଧାରଣା ଦେଇଥିଲେ। ତ ତିନୋଟି ଦଳର ତିନୋଟି ଭିନ୍ନ ଭିନ୍ନ ପ୍ରସଙ୍ଗ ଥିଲା ଏବଂ ଗୃହ ବାହାରେ ମଧ୍ୟ ବୟାନବାଜି ଆରମ୍ଭ ହୋଇଯାଇଛି ଏ ପ୍ରସଙ୍ଗକୁ ନେଇ। କଂଗ୍ରେସ ମଧ୍ୟ କହିଛି ଯେ ଯଦି ବୈଜୟନ୍ତ ପଣ୍ଡାଙ୍କର ଯେଉଁ ହେଲିକପ୍ଟର ଜବତ କରାଯାଇଛି ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ ସେଇ ଚିଲିକା ଉପରେ ବିମାନ ଉଡ଼େଇଥିଲେ, ସେ କ୍ଷେତ୍ରରେ କାହିଁକି ଆଇନ ଭିନ୍ନ ବାଟ ନେଲା, ସେ କ୍ଷେତ୍ରରେ ମଧ୍ୟ ତଦନ୍ତ କରାଯିବା ଦରକାର। ବିଜେପି ମଧ୍ୟ ବିଧାୟକ ଦଳ ନେତା ମଧ୍ୟ ସମାନ କଥା କହିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ। ତ କେମିତି ଗୋଟିଏ କ୍ଷେତ୍ରରେ ଯଦି ଜଣେ ଆଇନର ଉଲ୍ଲଂଘନ କରୁଛନ୍ତି ବୈଜୟନ୍ତ ପଣ୍ଡା ହେଲିକପ୍ଟର ଉଡ଼େଇକି ଚିଲିକା ଉପରେ, କିନ୍ତୁ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ସେହି ସ୍ଥାନକୁ ଯାଇଥିଲେ ଏବଂ ସେଠି ମଧ୍ୟ ହେଲିକପ୍ଟର ଉଡ଼େଇଥିଲେ, ତ ତାଙ୍କ କ୍ଷେତ୍ରରେ କାହିଁକି ଆଇନ ଭିନ୍ନ ମୋଡ଼ ନେଲା ବା ଅଲଗା ହେଲା, ଏ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଗୃହ ବାହାରେ ଉଭୟ ବିଜେପି ଏବଂ କଂଗ୍ରେସ। ବର୍ତ୍ତମାନ ଗୃହ କାର୍ଯ୍ୟ ପୁଣି 11:30ରେ ଆରମ୍ଭ ହେବ ଏବଂ ଯେଉଁ ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି ଉଭୟ ତିନି ଦଳ ପାଖରେ ସେଇ ସମାନ ପ୍ରସଙ୍ଗକୁ ନେଇ ସେମାନେ ପୁଣି ହୋହଲ୍ଲା କରିପାରନ୍ତି। ଅପୂର୍ବ,
ଅର୍ଥାତ୍ ଶାନ୍ତିଭୂଷଣ, ଗୃହ ବାହାରେ ବି ସରଗରମ ରହିଛି, ଗୃହ ଭିତରେ ବି ସରଗରମ ରହିଛି ଏବଂ ଅନ୍ୟ ଦିନ ଗୁଡ଼ିକ ଭଳି ଆଜି ମଧ୍ୟ ପ୍ରଶ୍ନୋତ୍ତର କାଳ ସ୍ୱାଭାବିକ ହୋଇପାରୁନି। ପ୍ରଶ୍ନୋତ୍ତର କାଳ ସ୍ୱାଭାବିକ ହୋଇପାରୁନି ଏବଂ 11:30ରେ ପୁଣି ଥରେ ଗୃହ ଆରମ୍ଭ ହେବା ମାତ୍ରକେ କେଉଁ କେଉଁ ପ୍ରସଙ୍ଗ ସବୁ ରହିଛି ଉଭୟ ଶାସକ ଏବଂ ବିରୋଧୀଙ୍କ ପାଖରେ?
ଦେଖନ୍ତୁ, ଯାହା ମୁଁ କହିଲି ତିନି ଦଳର ତିନୋଟି ପ୍ରସଙ୍ଗ ରହିଛି ଏବଂ ସେହି ପ୍ରସଙ୍ଗକୁ ନେଇ ଶୂନ୍ୟକାଳରେ ମଧ୍ୟ ସମସ୍ତେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବେ। ଗୋଟିଏ ପଟେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ବିଜେପି ହାତରେ ସମବାୟ ଦୁର୍ନୀତି କଥା ଅଛି, କଂଗ୍ରେସ ହାତରେ ଓକିଲଙ୍କ ଆନ୍ଦୋଳନ କଥା ଅଛି ଏବଂ ବିଜେଡ଼ି ହାତରେ ଯେଉଁ ବୈଜୟନ୍ତଙ୍କ ବିମାନ ଉଡ଼ାଣ ବା ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗ ରହିଛି। ଏ ତିନୋଟି ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି ଏବଂ ତିନି ପ୍ରସଙ୍ଗରେ ଶୂନ୍ୟକାଳରେ ସରଗରମ ରହିବ ବିଧାନସଭା ଏବଂ ଉଭୟ ଚାହିଁବେ, ତିନି ଦଳ ଚାହିଁବେ ସେମାନଙ୍କ କଥା ବାଚସ୍ପତିଙ୍କ ପାଖରେ ପହଞ୍ଚିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ପ୍ରତିନିଧି, ଯିଏକି ବିଧାନସଭା ପରିସରରୁ ଅଧିକ ସୂଚନା ଦେଉଥିଲେ। ବିଧାନସଭାରେ ପୂର୍ବ ମୌସୁମୀ ଅଧିବେଶନର ଅନ୍ୟ ଦିନ ଗୁଡ଼ିକ ଭଳି ଆଜି ମଧ୍ୟ ବିଧାନସଭାରେ ପ୍ରଶ୍ନୋତ୍ତର କାଳ ସଠିକ୍ ରହିପାରିନି, ଅର୍ଥାତ୍ ଗୃହକୁ 11:30 ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ତିନି ପ୍ରମୁଖ ଦଳ ବିଭିନ୍ନ ଭିନ୍ନ ଭିନ୍ନ ପ୍ରସଙ୍ଗରେ ବିଧାନସଭାରେ ହଟ୍ଟଗୋଳ କରିଥିଲେ। ଏହାକୁ ନେଇ ବିଧାନସଭାକୁ 11:30 ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି।